ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଚ୍ୟାନେଲରେ ବହୁତ ଜଣ ଭ୍ୟୁଅର୍ସ ଅଛନ୍ତି। ଯେହେତୁ ବହୁତ ଜଣ ଜାଣିବା ପାଇଁ ଚାହିଁଛନ୍ତି, ତ ମୁଁ କାହାର ନାଁ ନେଇପାରୁନି। ସେମାନେ ଜାଣିବାକୁ ଚାହାନ୍ତି ଯେ ତାଙ୍କ ଜୀବନରେ ଶତ୍ରୁ ବହୁତ ସାରା ରହିଛନ୍ତି, ଯିଏକି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ସହିତ ଶତ୍ରୁତା କରୁଛନ୍ତି। ଯେତେ ଭଲ କାମ କଲେ ମଧ୍ୟ ଶତ୍ରୁତା ନିଭେଇବା ପାଇଁ ସେମାନେ ଭୁଲୁନାହାନ୍ତି। ତା ଛଡ଼ା ସେମାନେ ଜାଣିବାକୁ ଚାହିଁଛନ୍ତି, ଏମିତି କିଛି ଶତ୍ରୁ ଅଛନ୍ତି ଯାହାକୁ ଯେତେ ଉପକାର କଲେ, ଯେତେ ସେମାନଙ୍କ ପାଇଁ ସହଯୋଗ କଲେ ମଧ୍ୟ ସେମାନେ ସେମାନଙ୍କ ମ୍ୟାଟରରେ ସବୁବେଳେ ନିଜର ନାକ ଭର୍ତ୍ତି କରୁଛନ୍ତି, ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ଟାଣି ଓଟାରିକି କଳି ଝଗଡ଼ା ବା ଶତ୍ରୁତା କରିବା ପାଇଁ ଭୁଲୁନାହାନ୍ତି। ଶତ୍ରୁମାନଙ୍କର ଆକ୍ଚୁଆଲି ଫ୍ରେଣ୍ଡ, ଶତ୍ରୁ ଯିଏ, ଯାହାକୁ ବି ଆପଣ ପ୍ରକୃତରେ ଯଦି ଶତ୍ରୁ ଭାବୁଛନ୍ତି, ଯଦି ଆପଣ ବିନା କାରଣରେ କାହାକୁ ଶତ୍ରୁ ଭାବୁଛନ୍ତି, ସେ କଥା ମୁଁ କହିପାରିବିନି। କିନ୍ତୁ ଆଜିକାଲି ସମାଜରେ ଏମିତି ଅଛି, ଆପଣ ଟିକେ ଭଲରେ ରହିଲେ, ଭଲରେ ଚଳିଲେ, କିଛି ଜଣ କ'ଣ କରନ୍ତି, ବିନା କାରଣରେ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରିଥାନ୍ତି। ତ ସେହିଭଳି ଶତ୍ରୁ ବିନା କାରଣରେ ସବୁବେଳେ ଚାହାନ୍ତି ଆପଣଙ୍କର ପତନ ହେଇଯାଉ, ଆପଣ ଦୁଃଖରେ ରୁହନ୍ତୁ, ଆପଣଙ୍କର ଉନ୍ନତି ନ ହେଉ, ବିନା କାରଣରେ ଆପଣଙ୍କର ଗୋଡ଼ ଭିଡ଼ିବା ପାଇଁ ଚେଷ୍ଟା କରନ୍ତି। ତ ହଁ, ଆପଣ ଯେଉଁମାନେ ଚାହୁଁଛନ୍ତି, ସେଇଭଳି ଶତ୍ରୁ ମଧ୍ୟ ଆପଣଙ୍କ ଜୀବନରେ ଥାଇପାରନ୍ତି। ତ ଆଜି ଗୋଟେ ସରଳ ଏବଂ ଛୋଟ ପ୍ରତିକାର ଆପଣଙ୍କ ପାଇଁ ନେଇକି ଆସିଛି। ଯଦି ସେଇ ପ୍ରତିକାରକୁ ଆପଣ ଫଲୋ କରୁଛନ୍ତି, ଶ୍ରଦ୍ଧା ବିଶ୍ୱାସ ସହିତ କରନ୍ତୁ, ରିମେଡ଼ିସ୍ ନିଶ୍ଚିନ୍ତ ଭାବରେ ବହୁତ ପାୱାରଫୁଲ୍। ଆପଣଙ୍କର ବିଶ୍ୱାସ କାମ କରେ, ନା କି ରିମେଡ଼ିସ୍। କାରଣ ବହୁତ ରିମେଡ଼ିସ୍ ବହିମାନଙ୍କରେ, ଗ୍ରନ୍ଥମାନଙ୍କରେ ପ୍ରତିକାର ଗୁଡ଼େ ଲେଖା ହେଇକି ରହିଛି। ତାକୁ ବହୁତ ଲୋକ ପ୍ରୟୋଗ କରନ୍ତି, କିନ୍ତୁ ନିଜର ଶ୍ରଦ୍ଧା ବିଶ୍ୱାସ ହିସାବରେ କାମ କରେ। ତା ଛଡ଼ା ନିଜର ରାଶି, ନକ୍ଷତ୍ର ଏବଂ ଖରାପ ପରିସ୍ଥିତି, ଭଲ ପରିସ୍ଥିତି ହିସାବରେ ଜଲ୍ଦି କାମ କରେ କି ଟିକେ ସମୟ ଲାଗେ, କିନ୍ତୁ ରିମେଡ଼ିସ୍ ନିଶ୍ଚିନ୍ତ ଭାବରେ ହୁଏ। ତା ଛଡ଼ା ଆଜିର ଯେଉଁ ରିମେଡ଼ିସ୍ ମୁଁ ନେଇକି ଆସିଛି, ୟା ଉପରେ ମୁଁ ଆପଣଙ୍କୁ 100% କହିପାରିବି ଯେ ଆପଣଙ୍କର ଏ କାମ ନିଶ୍ଚିନ୍ତ ଭାବରେ ହେବ। କାରଣ ଯେତେ ଜଣଙ୍କୁ ଏଇ ରିମେଡ଼ିସ୍ ଦିଆଯାଇଛି କରିବା ପାଇଁ, ଶତ୍ରୁ ତାଙ୍କର ନାଶ ହେବା ପାଇଁ ବା ଶତ୍ରୁକୁ ସେମାନେ ନିଜ ପାଖରେ ଝୁକେଇକି ରଖିବା ପାଇଁ, ମୁଣ୍ଡ ନୁଏଇକି ରଖିବା ପାଇଁ, ତ ବହୁତ ଜଣ ଏଥିରେ ସକ୍ସେସ୍ ହେଇଛନ୍ତି। ସେଥିପାଇଁ ଏଇଟା ଗୋଟେ ହେଉଛି ପ୍ରୁଫ୍ ଏବଂ ରିଏଲିଟି ବା ଯାହାକୁ କୁହନ୍ତି ପରୀକ୍ଷିତ ଆପଣଙ୍କର ଗୋଟେ ପ୍ରତିକାର। ଆପଣ ଏହାକୁ କରନ୍ତୁ, ଫାଇଦା ନିଅନ୍ତୁ। ତା ଛଡ଼ା ଯେଉଁମାନେ ସବୁବେଳେ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇକି ଭିଡ଼ିଓକୁ ଦେଖିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ ବର୍ତ୍ତମାନ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାରଣ ଆପଣମାନେ ହିଁ ତ ମୋର ପରିବାର। ମୋତେ ଏବଂ ମୋ ଚ୍ୟାନେଲକୁ ସପୋର୍ଟ କରି ଆଗକୁ ନେବାରେ ନିଜ ଚିହ୍ନା ଜଣାରେ କହିକି ସବସ୍କ୍ରାଇବ୍ କରିକି ସାହାଯ୍ୟ କରନ୍ତୁ। ଏବଂ ଯେଉଁମାନେ ନୂଆ ଭିଉଅର୍ସ, ନୂଆ କରି ଚ୍ୟାନେଲ ଦେଖୁଛନ୍ତି, ତାଙ୍କୁ ମୋର ଶ୍ରଦ୍ଧା ସହ ପ୍ରଣାମ। ଏବେ ଯିବା ଆମେ ରିମେଡ଼ିସ୍ ଆଡ଼କୁ ଯେ ଏଇ ଯେଉଁ ଶତ୍ରୁତା, କେଉଁ ଭଳି ଶତ୍ରୁତା? ଯଦି ଆପଣଙ୍କ ବିବାହ ବନ୍ଧନ ଭିତରେ ତୃତୀୟ ବ୍ୟକ୍ତି କିଏ ଅଛି, ଆପଣଙ୍କ ସ୍ତ୍ରୀ ଜୀବନରେ କିଏ ଅଛି ବା ଆପଣଙ୍କ ସ୍ୱାମୀ ଜୀବନରେ କିଏ ଅଛି, କୌଣସି ରୋଜଗାରକୁ ନେଇ କିଏ ଶତ୍ରୁତା କରୁଛି, ଚାକିରିକୁ ନେଇ କିଏ ଶତ୍ରୁତା କରୁଛି, ଆପଣଙ୍କର ଘର, ବ୍ୟାଙ୍କ ବାଲାନ୍ସ ବା ସମ୍ପତ୍ତିକୁ ନେଇ ପଡ଼ିଶାରେ ବି କିଏ ଆପଣଙ୍କର ଶତ୍ରୁତା କରୁଛି, ବା ଆପଣଙ୍କ ସହିତ ପାଠ ପଢ଼ାରେ କିଏ ଆପଣଙ୍କୁ ମଧ୍ୟ ଗୋଡ଼ ଭିଡ଼ୁଛି, କୌଣସି ବି ଯାହାକୁ ଆପଣ ଆକ୍ଚୁଆଲି ବା କଳି ଝଗଡ଼ା ବିନା କାରଣରେ ଲଗେଇକି ଆପଣଙ୍କ ମୁଣ୍ଡକୁ ଖରାପ କରୁଛି, ଯାହାକୁ ଆପଣ ଆକ୍ଚୁଆଲି ଶତ୍ରୁ ଭାବୁଛନ୍ତି, ଏମିତି ଛୋଟ ଛୋଟ କଥାକୁ ଛାଡ଼ି ଦିଅନ୍ତୁ। ପ୍ରକୃତରେ ଯେଉଁଥିରେ ଆପଣ ସଫର କରୁଛନ୍ତି, ଦୁଃଖ ଭୋଗୁଛନ୍ତି, ସେଥିପାଇଁ ପ୍ରତିକାର କରିବା ନିହାତି ଜରୁରୀ। ତ ଆପଣ କ'ଣ କରିବେ? ଗୋଟେ ରେଡ଼୍ ମାର୍କର ଆଣନ୍ତୁ। ବହି ଦୋକାନମାନଙ୍କରେ ମାର୍କର ପ୍ରାୟ 15 ଟଙ୍କା, 20 ଟଙ୍କାରେ ବହୁତ ଶସ୍ତାରେ ମିଳିଯାଏ। ଆପଣ ସ୍କେଚ୍ ପେନ୍ ବି ଚଳିବ, କିନ୍ତୁ ସ୍କେଚ୍ ପେନ୍ ପ୍ରାୟ ରୁହେନି ସାଙ୍ଗେ ସାଙ୍ଗେ, ମାନେ ବହୁତ ସମୟ ରୁହେନି, ଲିଭିଯାଏ ଲେଖା ଗୁଡ଼ାକ। ମାର୍କର ଆପଣଙ୍କର ଲଙ୍ଗ୍ ଟାଇମ୍ ଟିକେ ରହିବ। ତେଣୁକରି ଆପଣ ମାର୍କରଟେ ଆଣନ୍ତୁ। ମାର୍କର ଆଣିକି ଯଦି ମାର୍କର କୌଣସି କାରଣରୁ ପାଉନାହାନ୍ତି, ତେବେ ରେଡ଼୍ ସ୍କେଚ୍ ପେନ୍ ଆପଣଙ୍କର ଚଳିବ। ଆପଣ କ'ଣ କରିବେ? ନିଜ ଶରୀରର ଯେଉଁଟା ଡାହାଣ ପାଦ, ଡାହାଣ ଗୋଡ଼ର ଡାହାଣ ପାଦରେ ଆପଣ ସେଇ ଶତ୍ରୁର ନାଁ ନିହାତି ଭାବରେ ଦରକାର, ଯିଏ ଆପଣଙ୍କ ସହିତ କୌଣସି ବି ଶତ୍ରୁତା କରୁଛି। କୋର୍ଟ କେସ୍ରେ ବି ହେଇପାରିବ, ବିବାହ ବିଚ୍ଛେଦରେ ବି ହେଇପାରିବ। ଆପଣ ଚିନ୍ତା କରନ୍ତୁ କେଉଁ ଭଳି ଶତ୍ରୁ ଆପଣଙ୍କ ଜୀବନରେ ରହିଛନ୍ତି। ସେଇ ଶତ୍ରୁର ନାଁ ଆପଣ ଡାହାଣ ଗୋଡ଼ର ଡାହାଣ ପାଦର ତଳେ ଲେଖିଦିଅନ୍ତୁ। ଏବଂ ତା ଛଡ଼ା ଆପଣ ତଳେ ଠିଆ ହେଇ ପଡ଼ନ୍ତୁ। ଲେଖିଲା ବେଳେ ଆପଣ କେଉଁଠି ହେଲେ ବସିକି ଲେଖିଥିବେ, ତେଣୁ ତଳେ ଠିଆ ହେଇ ପଡ଼ନ୍ତୁ। ତଳେ ଠିଆ ହେଇକି ସେଇ ଡାହାଣ ପାଦକୁ ଆପଣ କ'ଣ କରିବେ, ଟିକେ ଚାହିଁକି ତାପରେ ଆପଣ ନିଜେ ନିଜେ ପଜିଟିଭ୍ ଚିନ୍ତା କରନ୍ତୁ ସେଇ ଶତ୍ରୁର ନାଁ ନେଇ, ଏଇ ଶତ୍ରୁ ଆଜିଠାରୁ ମାଟିରେ ମିଶି ସାରିଛି, ୟାର ଶତ୍ରୁତା ମାଟିରେ ମିଶି ସାରିଛି, ଇଏ କେବେ ବି ମୋ ସହିତ ଶତ୍ରୁତା କରିବାକୁ ଆଗ୍ରହ ଦେଖାଉନାହିଁ ଏବଂ ମୋ ପରିବେଶ, ମୋର ଯେଉଁ ସରାଉଣ୍ଡ ଅଛି, ମୋର ଯେତିକି ସୀମା ଅଛି, ତାଠୁ ସେ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରୁଛି ଏବଂ ମୋ ସହିତ, ମାନେ ମୋ ଗୋଡ଼ ତଳେ ସେ ସବୁବେଳେ ମୁଣ୍ଡ ନୁଏଁଇକି ରହୁଛି। ମୋ ସାଙ୍ଗରେ ଶତ୍ରୁତାକୁ ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ସାରିଛି ଆଜିଠୁ, ଏହି ସମୟରୁ, ଏବଂ ସିଏ ମୋ ପାଦ ତଳେ ନିଜକୁ ମୁଣ୍ଡ ନୁଏଁଇକି ରଖୁଛି। ଏଇଭଳି ଆପଣ ଚିନ୍ତା କରିବେ। ଆପଣ, ମୁଁ ମୋ କଥାରେ କହିଲି, ଆପଣ ଆହୁରି ଭଲରେ ବି ପଜିଟିଭ୍ ଚିନ୍ତା କରିପାରିବେ। ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ। ତା ଛଡ଼ା ଆପଣ କ'ଣ କରିବେ? ସେଇ ପାଦଟାକୁ ଆପଣ ଯେଉଁ ତଳେ ଠିଆ ହେଇଛନ୍ତି, ସେଠି 5 ଥର ଆପଣ ସେଇ ପାଦଟାକୁ, ଡାହାଣ ପାଦଟାକୁ 5 ଥର ଏମିତି ଏମିତି ପିଟନ୍ତୁ। ପିଟି ସାରିବା ପରେ ଆପଣ ଚିନ୍ତା କରିବେ, ଆଜିଠାରୁ ଇଏ ଶତ୍ରୁ ଏବଂ ଆର ଶତ୍ରୁତା ମାଟିରେ ମିଶି ସାରିଛି। ୟା ପରେ ଆପଣ ଦେଖିବେ, ଧୀରେ ଧୀରେ ସେ ଶତ୍ରୁତା ଭୁଲିଯିବ। କିନ୍ତୁ କାହାର କ୍ଷତି କେବେ ଚିନ୍ତା କରନ୍ତୁନି। ଏତିକି କୁହନ୍ତୁ, ସିଏ ଶତ୍ରୁତା ଭୁଲି ସାରିଛି ଏବଂ ମୋ ଗୋଡ଼ ତଳେ ନିଜକୁ ସମର୍ପଣ କରୁଛି ବା ମୁଣ୍ଡ ନୁଆଉଛି। ବାସ୍, ଅନ୍ୟ କିଛି ଆପଣ ଖରାପ ଜିନିଷ କାହା ବିଷୟରେ ବି ଭାବନ୍ତୁନି। କାରଣ ଆମର ଭଲ କରିବା ହେଉଛି ଆମର ଉଦ୍ଦେଶ୍ୟ, କିନ୍ତୁ କାହାର ଖରାପ କରିବା ଆମର ଜୀବନର ଲକ୍ଷ୍ୟ ନୁହେଁ। ଆମେ କାହାର ଖରାପ ଯଦି ଚିନ୍ତା କରିବା, କେବେ ବି ଆମ ସାଙ୍ଗେ ଭଲ ହେବନି। ତେଣୁ ଶତ୍ରୁତା ଯଦି ଶେଷ ହେଇଯାଉଛି, ସିଏ ଯଦି ଆମଠୁ ଦୂରେଇ ରହୁଛି, ୟାଠୁ ଭଲ କଥା ଆଉ କ'ଣ ଅଛି? ଆପଣ ଏଇଟା କରନ୍ତୁ, ଏଇଟା ବହୁତ କାମ କରୁଛି। ବହୁତ ଜଣ ଏଇ ରିମେଡ଼ିଜ୍ ପ୍ରୟୋଗ କରି ସକ୍ସେସ୍ ହେବା ପରେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଛି। ଏହାର ଫାଇଦା ନିଅନ୍ତୁ। ତା ଛଡ଼ା ରେଡ଼୍ ମାର୍କରରେ ଯେଉଁ ଲେଖିଥିବେ, ସେ ଧୀରେ ଧୀରେ ଲିଭିବ। ଲିଭିଗଲା ବେଳକୁ ଆପଣ ଆଉ ଥରେ ନାଁ ଲେଖିପାରିବେ। ମୁଁ ଭାବୁଛି ଗୋଟିଏ ଥରରେ ହିଁ ଆପଣଙ୍କର କାମ ହେବ। ଯଦି ହେଉନି, ଆପଣ 21 ଦିନ ପର୍ଯ୍ୟନ୍ତ ବା ଆଉ ଟିକେ ଅଧିକା ଆପଣ ତାକୁ ଲଙ୍ଗ୍ ଟାଇମ୍ କରନ୍ତୁ। କିନ୍ତୁ ଲେଖା ଲିଭିଲେ ଆଉ ଥରେ ଆପଣ ଲେଖିକି ସମାନ ଭାବରେ ଯେମିତି ପ୍ରୋସେସ୍ କହିଛି, ଆଉ ଥରେ ଚିନ୍ତା କରିକି ବି କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ସୁଖରେ ରୁହନ୍ତୁ, ସମୃଦ୍ଧରେ ରୁହନ୍ତୁ, ବହୁତ ଉନ୍ନତି କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।